ଯିଏ ଥିଲେ ପ୍ରଦୀପ ମାଝୀ ଆଜି କଂଗ୍ରେସ ଦଳ ଯେତେବେଳେ ଛାଡ଼ିଲେ, ସେ ପ୍ରଭାବ ମଧ୍ୟ ପଡ଼ିଛି କନ୍ଧମାଳ ଜିଲ୍ଲା କୋଟଗଡ଼ରେ। କୋଟଗଡ଼ରେ ଆଜି ଶତାଧିକ ଯେଉଁ କର୍ମୀମାନେ ଯେଉଁ ଥିଲେ କଂଗ୍ରେସର ଛାଡ଼ି, ଆଜି କଂଗ୍ରେସ ଦଳ ଛାଡ଼ି ସେମାନେ ସିଧାସଳଖ ବିଜୁ ଜନତା ଦଳରେ ସେମାନେ ସାମିଲ ହେଇଛନ୍ତି। ବିଜୁ ଜନତା ଦଳରେ ଆଜି ତୁଙ୍ଗ ନେତା ଯିଏ ଅଛନ୍ତି ଆମର ବିଧାୟକ ନିଜେ ମାନ୍ୟବର ବିଧାୟକ ଚକ୍ରମଣି କହଁର, ତା ସହିତ ଆମର ଯିଏକି ମନ୍ତ୍ରୀ ପ୍ରତାପ ଜେନାଙ୍କର ରିପ୍ରେଜେଣ୍ଟେଟିଭ ଯିଏ ଆସିଛନ୍ତି, ତାଙ୍କ ଉପସ୍ଥିତିରେ ଆଜି ବହୁତ 200ରୁ ଉର୍ଦ୍ଧ୍ୱ ଲୋକମାନେ ଆଜି କଂଗ୍ରେସ ଦଳ ଛାଡ଼ି ସେମାନେ ବିଜୁ ଜନତା ଦଳରେ ଯେଉଁ ପାଦ ଦେଇଛନ୍ତି, ଆଜି ସାମିଲ ହେଇଛନ୍ତି। ଏହା ଏକ ଆଶ୍ଚର୍ଯ୍ୟଜନକ କଥା ଯେ ଗତ ଦିନମାନଙ୍କରେ ବାରମ୍ବାର ପ୍ରକାଶିତ ହେଉଥିଲା କଂଗ୍ରେସର ତୁଙ୍ଗ ନେତାମାନେ, ଯେଉଁମାନେ କି ପ୍ରଦୀପ ମାଝୀ, ସେ ନିଜର ଦଳ ଛାଡ଼ିକି ଯେତେବେଳେ ବିଜୁ ଜନତା ଦଳ ଆସିଲେ, ତାହା ଆଜି ମଧ୍ୟ ପ୍ରଭାବ ପଡ଼ିଛି କନ୍ଧମାଳ ଜିଲ୍ଲାରେ। ଆଜି କନ୍ଧମାଳ ଜିଲ୍ଲା ଯାହାକି ଆମେ କହିବା କୋଟଗଡ଼ ଅଞ୍ଚଳ ଓରା, ତାହା ହେଉଛି ସମ୍ପୂର୍ଣ୍ଣ ଭାବରେ କଂଗ୍ରେସର ଗଡ଼ ଥିଲା। ଆଉ ସେ କଂଗ୍ରେସର ଗଡ଼ ଯେଉଁଟା ରହିଥିଲା, ଆଜି ସେ କଂଗ୍ରେସର ଗଡ଼ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହେଇଯାଇଛି। ଆମେ ଯଦି କହି ରଖିବା, ଯେହେତୁ ଏଇ ଓରା ଅଞ୍ଚଳରେ 200ରୁ ଉର୍ଦ୍ଧ୍ୱ ଲୋକମାନେ ଆଜି ସ୍ୱୟଂ ବିଧାୟକ ଯିଏ ଅଛନ୍ତି, ମହୋଦୟ ବିଧାୟକ ଅଛନ୍ତି, ବିଧାୟକଙ୍କ ଉପସ୍ଥିତିରେ ଆଉ ସେମାନେ ତ ମିଶ୍ରଣ ପଚାରିବା, କ'ଣ କହିବା, ଆଜି କେତେ ଆପଣ ଖୁସି ଅନୁଭବ କରୁଛନ୍ତି, ଯେହେତୁ କଂଗ୍ରେସର ଯେଉଁ ଗଡ଼ ଥିଲା ଆଜି ତାହା ଭାଙ୍ଗି ଯାଇଅଛି?
ଇଏ ହେଉଛି କଂଗ୍ରେସ ସଭାପତିଙ୍କ ଅଞ୍ଚଳ।
ଦେଖନ୍ତୁ, ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତ ଆଜି ବିଶେଷ କରି ମହାମିଶ୍ରଣ ପର୍ବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକୁ ଅନୁପ୍ରାଣିତ ହେଇ ଆଜି କୋଟଗଡ଼ ବ୍ଲକର ଓରା ଅଞ୍ଚଳର 10ଗୋଟି ବ୍ଲକର 10ଗୋଟି ଜିପିର ବହୁତ କର୍ମୀ ବିଜେପି ଏବଂ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ ବିଶେଷ କରି ମୁଁ ଧନ୍ୟବାଦ ଦେଉଛି। ତ ଆମେ ଏତିକି ଖୁସି ଯେ ଆଜି ପ୍ରକୃତରେ ଜାଣିପାରିଲେ ଯେ ବିକାଶ କ'ଣ, ବିକାଶ କ'ଣ ଏରିଆରେ ହେଇଛି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ବିକାଶ ଧାରା ଯେଉଁ ଜାରି ଚାଲିଛି, ତାର ନିର୍ମଳ ଶାସନ ଚାଲିଛି, ସେଇ ଶାସନ ନିର୍ମଳ ମାନେ ଜିନିଷ ଜାଣିପାରି ଆଜି ବିଶେଷ କରିକି ଓରା ଏରିଆର ବହୁ କର୍ମୀ ଆଜି ନିଜର ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ବହୁ ମାତ୍ରାରେ ହେଇଛନ୍ତି। ସେଥିପାଇଁ ବିଶେଷ କରିକି ମୋ ତରଫରୁ ଏବଂ ଯିଏକି ଆମର ଜିଲ୍ଲା ଅବଜର୍ଭର ପ୍ରତାପ ଜେନା ମନ୍ତ୍ରୀଙ୍କ ତରଫରୁ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।